ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ଏହି ଦୁଇଟି ନଦୀର ଜଳସ୍ତର ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟ ଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 5ଟା ସୁଦ୍ଧା 19.26 ମିଟର ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ନଦୀର ପଞ୍ଚମ ବନ୍ୟା ଜଳ କଣ୍ଟିଏସ୍କେପ୍ ଦେଇ ଜନବସତିକୁ ପଶିବାରେ ଲାଗିଛି। ଏହି ବନ୍ୟା ଜଳରେ ଭଣ୍ଡାରୀପୋଖରୀ ବ୍ଲକରେ ବିଶେଷ କରି ଷୋଳମପୁର, ମାଳଦା, ନପଙ୍ଗ, ରହଣିଆ, କୁରିଙ୍ଗା, ବନ୍ଦାଳ, ମାଢ଼ିଆଳି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ସେହିପରି ଷୋଳମପୁରଠାରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ବନ୍ୟାଜଳ ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ତିହିଡ଼ି ଓରାଳିରୁ ଆମ ପ୍ରତିନିଧି ଇତିଶ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଇତିଶ୍ରୀ, ନଦୀ ଦେଖିବାକୁ ମିଳୁଛି ଯେ ବିପଦ ସଂକେତ ପାଖାପାଖି ନଦୀର ଜଳସ୍ତର ରହୁଛି, ତାରି ଭିତରେ ବନ୍ୟା ଘେରରେ ଲୋକେ। ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ସେଠି?
ଲିପି, ଦେଖନ୍ତୁ, ଯେତେବେଳେ ଓରାଳି ଗାଁ କଥା ଆମେ କହିବା, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଭିତରେ ଏଇ ଗାଁଟି ଅଛି ଏବଂ ଏହାର ଏକ ସୁନ୍ଦରତା ହେଉଛି ଯେ ରେବ ନଦୀ ପାଖରେ, ରେବ ନଦୀକୁ ଲାଗିକି କୂଳରେ ଏଇ ଗାଁଟି ଅଛି। କିନ୍ତୁ ବର୍ଷା ଯେତେବେଳେ ଆସେ, ବନ୍ୟା ଯେତେବେଳେ ସ୍ଥିତି ଦେଖିବାକୁ ମିଳେ, ସେ ସମୟରେ କେତେ ଭୟଙ୍କର ଥାଏ ଏହାର ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ମୁଁ ମୋ କ୍ୟାମେରା ପର୍ସନ ଦୀପକକୁ କହିବି ଟିକେ ଚିତ୍ର ଦେଖିବେ। ଆପଣ ଦେଖୁଛନ୍ତି ଏଠି ଗୋଟେ ଘର ଅଛି, ଘର ପାଖକୁ ଯେଉଁ ପାଣି ଆପଣ ଭର୍ତ୍ତି ଦେଖୁଛନ୍ତି ସିଏ ହେଉଛି ରେବ ନଦୀ ଏବଂ ରେବ ନଦୀକୁ ଏ ଘର ଲାଗିକି ରହିଛି। ବନ୍ୟା ଯେତେବେଳେ ଆସେ ଏ ଘର ଧୀରେ ଧୀରେ ଖାଇଯାଉଛି। କେବଳ ଏ ଗୋଟିଏ ଘର ନୁହଁ, ଏଇ ଗାଁରେ, ଓରାଳି ଗାଁରେ ଏମିତି ଅନେକ ଘର ଅଛି ଯାହାକୁ ଧୀରେ ଧୀରେ ନଦୀ ଖାଇ ଖାଇ ଯାଉଛି ଏବଂ ସେ ସବୁଠୁ ବଡ଼ ସମସ୍ୟା ଯେ ଲୋକେ ରହିବେ କିଭଳି, କେଉଁଠି ରହିବେ, ସେଥିପାଇଁ ସେମାନେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଉଛନ୍ତି। ମୁଁ ଦେଖନ୍ତୁ ଯେଉଁ ରାସ୍ତାରେ ଯାଉଛି, ଇଏ ବି ଆଣ୍ଠୁଏ ଉଚ୍ଚର ପାଣି ଏ ରାସ୍ତାରେ ରହିଛି ଏବଂ କାଦୁଅ ପଚପଚ ରାସ୍ତା, ରାସ୍ତାରେ ଭଲରେ ଯିବା ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ହେଇଯିବ। କିନ୍ତୁ ମୁଁ ଏଠିକାର ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଅଛି ତାହା ଦେଖିବା ପାଇଁ ଚାହିଁବି। ଲୋକଙ୍କୁ ଆଣ୍ଠୁଏ ଉଚ୍ଚର ପାଣିରେ ଏମାନେ ସବୁଦିନ ଏଭଳି ଯିବା ଆସିବା କରୁଛନ୍ତି। ଏଭଳି ବନ୍ୟା ସ୍ଥିତିରେ ଇଏ ମୁଖ୍ୟ ରାସ୍ତା ହେଉଛି ତାଙ୍କ ଘରକୁ ଯିବା ପାଇଁ। ମହିଳାମାନେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଗୋଟେ ଘର ଆପଣଙ୍କୁ ଦେଖେଇବି ଲିପି, ଯେଉଁ ଘର ସମ୍ପୂର୍ଣ୍ଣ ଭାବରେ ମୁଁ କହିବି କି ସେଟା ଭାଙ୍ଗି ଯିବା ଉପରେ ଅଛି। ଇଏ ଯେଉଁ ଆମେ ଚିତ୍ର ଏଠି ଦେଖୁଛୁ ସେ ରେବ ନଦୀ, ଏଠି ଆପଣମାନଙ୍କର ଘର ଅଛି, ଘର ଭିତରେ ପାଣି, ଘର ବାହାରେ ପାଣି, ନା ଘରୁ ବାହାରି ପାରୁଛନ୍ତି ନା ଘର ଭିତରେ ରହିପାରୁଛନ୍ତି। କେତେ ଦିନରୁ ଏଭଳି ସ୍ଥିତିରେ ଆପଣ ସାମ୍ନା କରୁଛନ୍ତି, କିଭଳି ଏଠି ଚଳୁଛନ୍ତି?
ଆମେ ପାଣି ତ ଆସିଲା ଆଉ ଘର ଦ୍ୱାର ସବୁ ପଶିଯାଉଛି ପାଣି। ଆମେ ତ ବାହାରିକି ସ୍କୁଲକୁ ପଳାଉଛୁ, ଆଉ ଏଠି ବାହାରିବୁ କେମିତି? ଘର ଦ୍ୱାର ତ ଖଣ୍ଡେ ଦେଉନାହାନ୍ତି। ଆସିଥିଲେ ତ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେମାନେ କିଛି କହିଲେନି ଆମକୁ।
ଦେଖିକି ତ ଯାଇଛନ୍ତି, ସ୍ଥିତି କେମିତି ରହିଛି?
ନା, ଇଆଡ଼କୁ ଆସିନାହାନ୍ତି ଦେଖିବାକୁ। ସେଇ ଗାଁରେ ଠାକୁର ପାଖରେ ସେଇଠି ବୁଲିକି ସିଆଡ଼ିକି ପଳେଇଲେ।
କେତେ ଲୋକ ଏଇ ଗାଁରେ ରହୁଛନ୍ତି? ଆପଣଙ୍କର ରୋଷେଇ ବାସ କିଭଳି କ'ଣ କରୁଛନ୍ତି? ସ୍ଥିତିକୁ କିଭଳି ଆପଣ କହିବା ପାଇଁ?
ନିହାତି ରୂପେ ଇତି, ଆପଣ ପ୍ରତିକ୍ରିୟା ଯାହା ଆଣୁଛନ୍ତି ଯେ ବହୁତ ଦୁର୍ଦ୍ଦଶାରେ ବନ୍ୟା ବିପନ୍ନମାନେ ରହିଛନ୍ତି। ସେପଟେ ଦଶରଥପୁରରୁ ଚିତ୍ତରଞ୍ଜନଙ୍କର ଆମ ପ୍ରତିନିଧି ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଆମେ ଦେଖିଥିଲୁ ଯେ ଦଶରଥପୁର ବେଶୀ ପ୍ରଭାବିତ ହୋଇଛି ବନ୍ୟାରେ। ଥରେ ନୁହଁ, ଦିଥର ନୁହଁ, ବାର ବାର ସେମାନେ ବନ୍ୟା ସ୍ଥିତିର ସାମ୍ନା କରୁଛନ୍ତି। ଏବେ ବି କ'ଣ ସ୍ଥିତି ସେଇଭଳି ରହିଛି କି? ଅନ୍ୟପଟେ ଯାଜପୁରରେ ମଧ୍ୟ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକ ଅଧିକ ବନ୍ୟାରେ ପ୍ରଭାବିତ ହୋଇଛି। ଇଏ ପୁଣି ଥରେ ବନ୍ୟା ସ୍ଥିତି ସେମାନେ ସାମ୍ନା କରୁଛନ୍ତି। ପ୍ରଥମ ଥର ମଧ୍ୟ ବନ୍ୟାରେ ଅନେକ କିଛି ଧୋଇ ନେଇଥିଲା ଦଶରଥପୁର ବ୍ଲକର। ଆମେ ଦେଖିଥିଲୁ ଯେ ବହୁତ ଲୋକ ମଧ୍ୟ ଚାଷବାସ ସବୁ କ୍ଷୟକ୍ଷତି ସହିଥିଲେ, କିନ୍ତୁ ତାର ଭିତରେ ପୁନର୍ବାର ଯେତେବେଳେ ପୁଣି ବନ୍ୟା ଆସିଛି, ଯାଜପୁରର ଦଶରଥପୁର ମଧ୍ୟ ବିଶେଷ ପ୍ରଭାବିତ ହୋଇଛନ୍ତି। ବ୍ଲକର 20 ପଞ୍ଚାୟତ ଏବେ ବନ୍ୟା ଘେରରେ ରହିଛନ୍ତି। ଅନେକ ସ୍ଥାନରେ ବନ୍ୟା ଜଳ ପଶିଛି, କିଛି ଘରେ ବନ୍ୟା ଜଳ ପଶିଛି, ସ୍କୁଲ, ରାସ୍ତାଘାଟ ସବୁଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଲୋକଙ୍କର ଜୀବନ ଜୀବିକା ଯେମିତି ପୁରା ପ୍ରଭାବିତ ହୋଇଛି ଇଏ ବନ୍ୟା ସ୍ଥିତି ଭିତରେ। କେବଳ ମଣିଷ ନୁହନ୍ତି, ଗାଈ ଗୋରୁ ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି ଇଏ ବନ୍ୟା ସ୍ଥିତି ଭିତରେ। ଚଳିତ ଥର ଇଏ ବନ୍ୟା ବେଶ ସାଂଘାତିକ କରିଛି ବୋଲି ମଧ୍ୟ ବନ୍ୟା ବିପନ୍ନଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, କେମିତି ରାସ୍ତା କଡ଼ରେ ତମ୍ବୁ ଟାଣି ଏମାନେ ନିଜର ଜୀବନ ବଞ୍ଚାଉଛନ୍ତି ଆଉ ଇଏ ବନ୍ୟା ସହିତ ସଂଘର୍ଷ କରୁଛନ୍ତି, ସେ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଏକ ରାସ୍ତାର ଚିତ୍ର ଦେଖୁଛନ୍ତି ଆଉ ଏ ରାସ୍ତାର ଦୁଇ ପାଖରେ ତମ୍ବୁ ଟାଣି ବନ୍ୟା ବିପନ୍ନମାନେ ଆଶ୍ରୟ ନେଇଛନ୍ତି। ଯୋଉଠି ମଣିଷ ସେଇଠି ଗାଈଗୋରୁ।